ଜୟ ଯାଦବ, ଜୟ ମାଧବ। ଆଜି ଆନନ୍ଦପୁର ବ୍ଲକର ଫକୀରପୁର ବାବା ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଆନନ୍ଦପୁର ଯାଦବ ସମିତିର ବାର୍ଷିକ ଉତ୍ସବ ମହା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରୁ ଯାଦବ ବନ୍ଧୁମାନେ ଯୋଗଦାନ ଦେଇଥିଲେ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ପୂର୍ବତନ ଶ୍ରୀଯୁକ୍ତ ରାସବିହାରୀ ବାରିକ ଏବଂ ଯାଦବ ସମାଜର ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼ ଏବଂ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ପଲେଇ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାକୁଡ଼, ଜିଲ୍ଲା ଉପସଭାପତି ରମାକାନ୍ତ ବେହେରା, ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଲେଇ, ମହିଳା ନେତ୍ରୀ ମୀନାରାଣୀ ବେହେରା, ସମାଜସେବୀ ସୁଶାନ୍ତ କୁମାର ବାରିକ, ହରେକୃଷ୍ଣ ପଲେଇ, ନିରଞ୍ଜନ ବାରିକ, ଜିଲ୍ଲା ସଂଯୋଜକ ସତ୍ୟରଞ୍ଜନ ଦାସ ସମସ୍ତଙ୍କର ଯୋଗଦାନରେ ଆଜିର ଏହି ସଭା ଆନନ୍ଦପୁର ବ୍ଲକର ପ୍ରାୟ ଅନେକ ପଞ୍ଚାୟତରୁ ଆସିଥିବା ଯାଦବ ବନ୍ଧୁମାନେ ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ ପ୍ରଦାନ କରିଥିଲେ ଏବଂ ଆଜିର ଏହି ସାଙ୍ଗଠନିକ ବୈଠକରେ ପୂର୍ବତନ ଏମ୍ପି ରାସବିହାରୀ ବାରିକ ସମସ୍ତ ଯାଦବ ବନ୍ଧୁମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଏବେଠାରୁ ନିଜର ସାଙ୍ଗିଆରେ ଯାଦବ ଲେଖିବା ପାଇଁ, ଯାହାକି ସମସ୍ତଙ୍କ ମନକୁ ଛୁଇଁଥିଲା। ଆଜିର ଏହି ପ୍ରୋଗ୍ରାମରେ ଯାଦବ ଗୌରବ ସମ୍ମାନରେ ଅନେକ ମହାନ ବ୍ୟକ୍ତିତ୍ୱକୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରେ ଆମ ଜାତିର ଜଣେ ଲଢ଼ୁଆ ପୁଅ, ଯିଏକି ଆନନ୍ଦପୁର ପୋଲିସ ଷ୍ଟେସନରେ ବର୍ତ୍ତମାନ ଆଇଆଇସି ରୂପେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ପ୍ରମୋସନରେ ଡିଏସ୍ପି ର୍ୟାଙ୍କ ପାଇଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ବାଗକୁ ଯାଦବ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। Bureau report, Odia trend news.
ପ୍ରତ୍ୟେକ ଗାଁରୁ ହିସାବ ଆସୁ ଯେ ଆମ ଗାଁରେ ଆଜି ଏତିକି ଲୋକ ଅଛନ୍ତି ଯାଦବ ଲୋକ। ସମସ୍ତଙ୍କୁ ନେଇ ଆମକୁ ଗୋଟେ ଲିଷ୍ଟ ପ୍ରିପେୟାର କରିବା ପାଇଁ ପଡିବ, ଆମେ ଜିଲ୍ଲାରେ କେତେ ଲୋକ ଅଛନ୍ତି।
ପୁଣି ଏକତ୍ରିତ ହେବାର ବେଳ ଆସିଛି। ଆମେ ଏକତ୍ରିତ ହେବା। ଆମ ଭିତରେ କୌଣସି ମନମାଳିନ୍ୟ ରଖିବା ନାହିଁ। ଦଳ ପ୍ରେମୀ, ରାଜନୈତିକ ପ୍ରେମୀ ନ ରଖି ଆମେ ଆମର ସାମ୍ପ୍ରଦାୟିକତାକୁ ଆଗେଇ ନେବା ପାଇଁ ଆମେ ଆଗେ ଜାତି, ଆମେ ଆମର
ବୋଲ ଆନନ୍ଦେ ହରି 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 କରିବେ ଭବ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି।
ବର୍ତ୍ତମାନ ଆମର ସଭାରେ ସଭାମଣ୍ଡନ କରିଥିବା ମୁଖ୍ୟ ପୁରୋଧାମାନଙ୍କୁ ଆମେ ସମ୍ମାନିତ କଲୁ ଆମ ଯାଦବ ସମାଜ ତରଫରୁ, ଆନନ୍ଦପୁର ବ୍ଲକ ତରଫରୁ। ବର୍ତ୍ତମାନ ଆମର ଯିଏ ଅଛନ୍ତି ଏ ଅଞ୍ଚଳର, କେନ୍ଦୁଝର ଜିଲ୍ଲାର ଯାଦବମାନଙ୍କର ଆୟୁଧ ଯାହାକୁ କହନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିବୁ। ସେଇମାନଙ୍କ ସାନ୍ନିଧ୍ୟରେ ବୋଧହୁଏ ଆମେ ବଞ୍ଚିଛୁ। ସେମାନଙ୍କ ଆଶୀର୍ବାଦ ଟିକେ ଆମକୁ ଦରକାର। ଏ ପରିପ୍ରେକ୍ଷୀରେ ମୁଁ ପୁଣି ଥରେ କହିବାକୁ ଚାହିଁବି, ଆମର ବହୁମୁଖୀ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଆଉ ସମ୍ବର୍ଦ୍ଧିତ ପର୍ଯ୍ୟାୟରେ ସହଯୋଗ କରିବେ ଆମର ମୁଖ୍ୟ ପୁରୋଧା ଯିଏ ଆସିଛନ୍ତି କେନ୍ଦୁଝର ଜିଲ୍ଲାର, ସେ ସହଯୋଗ କରିବେ। ଆମେ ସେମାନଙ୍କ ନାଁ ଆନାଉନ୍ସମେଣ୍ଟ କରିବୁ। ଦୟାକରି ସମସ୍ତେ ଯେଉଁମାନଙ୍କ ନାଁ ଘୋଷଣା କରାଯିବ, ଅନ୍ତତଃ ପକ୍ଷେ ସମସ୍ତେ ଏଠି ଉପସ୍ଥିତ ଥିବା ଦରକାର। ଯଦି ତାଙ୍କର କେହି ଲୋକ ନଥାନ୍ତି, ତାହେଲେ ତାଙ୍କର ଯିଏ ଅଭିଭକ୍ତ ଆସିଥିବେ, ସେମାନେ ଆସିକି ତାଙ୍କର ଉପଢୌକନ ଗ୍ରହଣ କରିବେ।
ଏବଂ ପ୍ରଚେଷ୍ଟା ଯାଦବ ମହାସଭା ମୁଣ୍ଡ ଟେକି ଠିଆ ହେଇପାରିଛି, ସେଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହିତ ତାଙ୍କୁ ପାଦପଦ୍ମରେ ଆମେ ନମସ୍କାର ବି କରୁଛୁ। ବର୍ତ୍ତମାନ ଆମ ସମାଜ ତରଫରୁ ସ୍ୱର୍ଗତ ଭଗବାନ ନାହକ 1983 ମସିହାରେ ଯେତେବେଳେ ଆମେ ଯାଦବ ସଂଗଠନକୁ ଆରମ୍ଭ କରିଥିଲୁ, ସେତେବେଳେ ସେ ଆମ ସହିତ ଥାଇ ଏଇ ଆନନ୍ଦପୁର ଅଞ୍ଚଳର ସଂଗଠନ ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରିବୁ, ତାଙ୍କର ଯଦି କେହି ଦାୟକ ଥିବେ ବା ତାଙ୍କର କେହି ଥିବେ ମାନେ ବଂଶଧର, ସେ ଆସିକି ଏହାକୁ ଗ୍ରହଣ କରିବେ ଏବଂ ସଭାପତିଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ତାଙ୍କୁ ସମର୍ପିତ କରିବେ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି।
ଟିକେ ସମ୍ବର୍ଦ୍ଧିତ ହେଲେ ଆପଣ ଟିକେ ଏପଟେ ଅନେଇବେ।
ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ। ବୋଲ ଆନନ୍ଦେ ହରି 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 କରିବେ ଭବ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ପ୍ରଧାନ ବାବୁ, ଏ ଜାତିର ଗର୍ବ ରାଜ୍ୟସଭା ସାଂସଦ ରାସ ବାବୁ,
କଣ୍ଟା ଥିଲା ମଳୟ ଲାଗି ପାଲଟିଲା, ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି। ଦିଅ ତୁ ହରି ବଂଶରଣୀ,
ସାଂସଦ ରାସ ବିହାରୀଙ୍କୁ ବାରିକୁ ଆପଣମାନେ ସ୍ୱାଗତ ସମର୍ଥନା କଲେ, ସେଇଭଳି ଜଣେ ମହାନ ଯୋଦ୍ଧାକୁ ବର୍ତ୍ତମାନ ଆମେ ସ୍ୱାଗତ ସମର୍ଥନା କରିବୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗତ ହକୁର ଧଡ଼ି।
ସକଳ ପାପ ହେବ କ୍ଷୟେ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା
ଥିଲା ପହଁରି ପହଁରି ମାନେ ଆରପଟକୁ ଯିବାକୁ ପଡ଼େ। ସିଏ ହେଉଛି କୋଡ଼ପଡ଼ା। ମୁଁ ପିଲାବେଳେ ଆସିଛି, ମୋର ଭାଇଙ୍କର ଶ୍ୱଶୁର ଘର ମୁଣ୍ଡାକୁ, ମୁଁ ସେ ନଈ ପାର ହେଇଛି ଏବଂ ସେ ଗାଁକୁ ବି ଯାଇଛି। ସେ କୋଡ଼ପଡ଼ା, ସେ କୋଡ଼ପଡ଼ାବାସୀ ଶ୍ରୀଯୁକ୍ତ ଶଙ୍କର୍ଷଣ ବାରିକ, ମୁଁ ତାଙ୍କୁ ଆହ୍ୱାନ
ତୋ ଗୁଣ ଗାନ ନ ସରିବ, ସଖାଳି ଖାଇଲେ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ।